ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟିର ଏ ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପଞ୍ଚସଖାଙ୍କ ଜୀବନ, ତାଙ୍କ କୃତି, ତାଙ୍କ କୀର୍ତ୍ତି, ତାଙ୍କ ଜୀବନକୁ ନେଇ ବହୁ ଗୋପନୀୟ ତଥ୍ୟ, ତାଙ୍କ ସୃଷ୍ଟି ଆଉ ଉତ୍କଳୀୟ ଆଧ୍ୟାତ୍ମିକତାକୁ ତାଙ୍କର ପାବନ ଅବଦାନକୁ ନେଇ ଜାରି ରହିଛି ଆମର ଆଲୋଚନା। ଏ ପ୍ରସଙ୍ଗରେ ଆମେ ଅତିକ୍ରମି ଆସିଛୁ ନେମାଳର ମହାମୁନି ଅଚ୍ୟୁତଙ୍କୁ, ଆହୁରି ଅତିକ୍ରମିଛୁ ବଳରାମ ଦାସଙ୍କୁ। ତେବେ ଏବେ ସମୟ ଆମେ ଆଲୋଚନା ଜାରି ରଖିବା ମହାପୁରୁଷ ଅନନ୍ତକୁ ନେଇ।
ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ପଞ୍ଚ ମହାନକ୍ଷତ୍ରମାନଙ୍କ ମଧ୍ୟରେ ଅନ୍ୟତମ ପ୍ରଚଣ୍ଡ ପ୍ରତିଭା ଥିଲେ ମହାପୁରୁଷ ଶିଶୁ ଅନନ୍ତ। ତତ୍କାଳୀନ ସମାଜରେ ଅଜ୍ଞତାରେ ଜୀବନ ଅତିବାହିତ କରୁଥିବା ମଣିଷମାନଙ୍କୁ ବଞ୍ଚିବାର ବାଟ ଦେଖାଉଥିଲେ ପଞ୍ଚସଖା। ଜନ୍ମଠାରୁ ମୃତ୍ୟୁ ଯାଏ ଆବଶ୍ୟକତା ଓ ଅନାବଶ୍ୟକତାକୁ ବୁଝି ନପାରୁଥିବା ମଣିଷମାନଙ୍କ ପାଇଁ ଏମାନେ ହିଁ ଥିଲେ ପଥପ୍ରଦର୍ଶକ। ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଏହି ମହାନ ସାଧକମାନେ ନିଜ ନିଜର ସାଧନା ପୀଠକୁ ବାଛି ନେଇଥିବା ବେଳେ ମହାପୁରୁଷ ଶିଶୁ ଅନନ୍ତଙ୍କର ସାଧନାର ସ୍ଥାନ ଥିଲା କୁଶଭଦ୍ରା ନଦୀ ନିକଟସ୍ଥ ବାଲିପାଟଣା ଗ୍ରାମ। ଏଇଠି ହିଁ ଜଳିଥିଲା ତାଙ୍କ ଏନ୍ତୁଡ଼ିର ନିଆଁ, ଏହା ହିଁ କହେ ଇତିହାସ। ଯାହା ଜଣାଯାଏ, ବାଲ୍ୟକାଳରୁ ହିଁ ପିତୃମାତୃ ହରା ହୋଇ ସେ ପାଲଟି ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ତାନ। ତେଣୁ କୁହାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର କୋଳମଣ୍ଡନ କରି ପରବର୍ତ୍ତୀ ସମୟରେ ଶିଶୁ ଅନନ୍ତର ପରିଚୟ ପାଇଥିଲେ ସେ। ପଞ୍ଚସଖାଙ୍କ ମଧ୍ୟରେ ଏହି ଶିଶୁ ଅନନ୍ତଙ୍କର ସ୍ଥାନ ଥିଲା ସ୍ୱତନ୍ତ୍ର। ଠାର ଗାର ଓ ଯନ୍ତ୍ର ସାଧନାରେ ସିଦ୍ଧହସ୍ତ ଥିଲେ ଏହି ମହାପୁରୁଷ। ସାରସ୍ୱତ ସାଧନାରେ ବେଶ ନିପୁଣ ଥିଲେ ଅନ୍ୟ ସଖାମାନଙ୍କ ପରି। ତାଙ୍କୁ ହିଁ ନେଇ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାରେ ମହାପୁରୁଷ ଶିଶୁ ଅନନ୍ତଙ୍କ ଅଧ୍ୟାୟ।
ଆଜିର ଆଲୋଚନାକୁ ଆଗେଇ ନେବାକୁ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଆଲୋଚନା ବହୁ ଆଗରୁ ଜାଣିସାରିଛୁ ମହାପୁରୁଷ ଅଚ୍ୟୁତଙ୍କ ବିଷୟରେ ଏବଂ ଭକ୍ତ ମତ୍ତ ବଳରାମ ଦାସଙ୍କ ବିଷୟରେ। ଆଜିର ଆଲୋଚନା ଆରମ୍ଭ ହେଉ ମହାପୁରୁଷ ଅନନ୍ତଙ୍କ ଠାରୁ। ଅନନ୍ତଙ୍କୁ ନେଇ ଏହା ଆମର ପ୍ରଥମ ଅଧ୍ୟାୟର ପରିକଳ୍ପନା। ତେବେ ଆପଣ ମହାପୁରୁଷ ଅନନ୍ତ କହିଲେ ପଞ୍ଚସଖାଙ୍କ ଭିତରେ ତାଙ୍କ ସ୍ଥିତି କ'ଣ, ତାଙ୍କ ସ୍ୱତନ୍ତ୍ରତା କ'ଣ, ସେ କାହିଁକି ଆଲୋଚ୍ୟ ହେବା ଉଚିତ, ଏ ବିଷୟରେ ନିଜର ଉତ୍ତର ରଖିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଦିବ୍ୟ ଭାବରେ ଆମେମାନେ ନାମକରଣ ସମସ୍ତେ ଗ୍ରାମ ଗହଳି ସବୁଆଡ଼େ ଜାଣିଛନ୍ତି ଶିଶୁ ଅନନ୍ତ ବୋଲି ନାମ। ତେଣୁ ଯେଉଁ ଅନନ୍ତଙ୍କର ନାମ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ସେଇ ଅଣ ଅକ୍ଷରଟି ଆସିଛି ପୁଣି କେଉଁଠୁ ନା ଅଚ୍ୟୁତଙ୍କ ନିକଟରୁ। ତେଣୁ ମହାପୁରୁଷ ଅଚ୍ୟୁତ ଇଏ ପଞ୍ଚସଖାମାନଙ୍କର ସହିତ ଏଭଳି ଏକ ସୂତ୍ରଧର ହୋଇଛନ୍ତି, ତାଙ୍କ ନାଁଟି ତୁଣ୍ଡରେ ନ ଧରିଲେ ବୋଧେ ଅଧୁରା ଅଧୁରା ଲାଗେ। ତେଣୁ ଦିବ୍ୟ ଭାବରେ କହୁଛନ୍ତି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପଞ୍ଚଯୁଗକୁ ଯେ ପଞ୍ଚ ଦେବତା, ପଞ୍ଚସଖା ଯେ ବ୍ରହ୍ମାଣ୍ଡ କରତା। କୋଟି କୋଟି ବ୍ରହ୍ମାଣ୍ଡର ନିୟନ୍ତା ହେଉଛନ୍ତି ଜଗନ୍ନାଥ, କିନ୍ତୁ ଇଏ ପାଞ୍ଚ ଜଣ ହେଉଛନ୍ତି ପଞ୍ଚସଖା, ଏମାନେ ମଧ୍ୟ ହେଉଛନ୍ତି ବ୍ରହ୍ମାଣ୍ଡ କରତା। ତେଣୁ ଇଏ ବ୍ରହ୍ମାଣ୍ଡ କରତାଙ୍କର ଇଏ ପଞ୍ଚ ରୂପରେ ଦିବ୍ୟ ଭାବ ନେଇକରି ଆମର ଯାହା ହେଉଛି କୋଠ ଦେଶ ବୋଲି ଗୋଟିଏ ନାଁ, ଆମ ଉତ୍କଳୀୟ ଗାଉଁଲି ଭାଷାରେ କୁହାଯାଇଛି କୋଠ ଦେଶ, ଏବଂ ତାର ପରବର୍ତ୍ତୀ ଏକ ଦିବ୍ୟ ସୁନ୍ଦର ନାମ ହେଉଛି ବାଲିପାଟଣା।
ଆଜ୍ଞା।
ସେଇ କୋଠ ଦେଶ ବାଲିପାଟଣା ସେ ଦିବ୍ୟ ଭୂମି ଉପରେ କପିଳ ମୁନି ବୋଲିକି ହେଉଛନ୍ତି ତାଙ୍କର ପିତାଙ୍କର ନାମ, ଆଉ ମାତା ହେଉଛନ୍ତି ଗୌରୀ ଦେବୀ। ତେଣୁ ଇଏ ଦୁଇ ଜଣଙ୍କର ଏପରି ଭାବ ଜଗନ୍ନାଥଙ୍କର ପଦକଞ୍ଜରେ ଆସିଛି ଯୁଗ ଯୁଗ ଧରି କରି, ଯାହାଫଳରେ କି ସେ ଜାଗାରେ ଅନନ୍ତ ଆବିର୍ଭୂତ ହୋଇଛନ୍ତି ବା ପ୍ରକଟ ହୋଇଛନ୍ତି। ଆମେ ଜନ୍ମ ନେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ତାହା ପ୍ରକଟ କାହିଁକି ନା ଆମେମାନେ 1486ରୁ 1492 ଭିତରେ ଜନ୍ମ। କେଉଁଠି 86 ଲେଖା ହେଇଛି, କେଉଁଠି 92 ଲେଖା ହେଇଛି, ଏମିତି ବିଭିନ୍ନ ପ୍ରକାରର ମତ ସବୁ ଆସୁଛି, ସଠିକ୍ ଆସୁନି। କାହିଁକି ନା ଏଥିରୁ ଜଣାପଡ଼ୁଛି ସେ ମହାପ୍ରଭୁ ଅଚ୍ୟୁତ ଯେଭଳି ଭାବରେ ତିଳକଣାର ଜ୍ୟୋତିରୁ ଆବିର୍ଭୂତ, ଇଏ ସେଇଭଳି ଭାବରେ ଏମିତି ଆବିର୍ଭୂତ ହୋଇଛନ୍ତି, ଯେଉଁ ଜାଗାରେ ଯେମିତି ଧରା ଦେଇଛନ୍ତି ସେଇ ସମୟକୁ ବୋଧ ହୁଏ ମାନେ ନିର୍ଣ୍ଣୟକୁ ନେଇଯାଇଛନ୍ତି। ତେଣୁ କହିଲେ, ଦୀନ ଅଚ୍ୟୁତ ଦାସ ଜଗନ୍ନାଥ, ବଳରାମ ଦାସ ଶିଶୁ ଅନନ୍ତ, ଯଶୋବନ୍ତ ଘେନି ପଞ୍ଚ ସୋଦର, ଏକ ଧର୍ମ ଯେ ବୈଷ୍ଣବ ପ୍ରଚାର।
ଅତଏବ ଏହା ପ୍ରମାଣ କରେ ମହାପୁରୁଷ ଶିଶୁ ଅନନ୍ତ ପଞ୍ଚସଖା ଯୁଗର ଅନନ୍ତ। କେହି କେହି ବିଶ୍ୱାସ କରନ୍ତି ସେ ଦେହଧାରୀ ପିତାମାତାଙ୍କଠୁ ଜନ୍ମ ହୋଇଛନ୍ତି, ଆଉ କେହି କେହି ବିଶ୍ୱାସ କରନ୍ତି ମହାପୁରୁଷ ଅଚ୍ୟୁତ ଆବିର୍ଭୂତ ହେଲା ପରି ସେ ମଧ୍ୟ ଆବିର୍ଭୂତ ହୋଇଛନ୍ତି। ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଆପଣଙ୍କ ଦୃଷ୍ଟିରେ ପଞ୍ଚସଖାଙ୍କ ଭିତରେ ଅନନ୍ତଙ୍କର ସ୍ୱତନ୍ତ୍ରତା କ'ଣ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପଞ୍ଚସଖା ସାହିତ୍ୟ ଓଡ଼ିଆ ଜାତିର, ଓଡ଼ିଆ ସାହିତ୍ୟର ଆଉ ଓଡ଼ିଆ ସଂସ୍କୃତିର ମଥାମଣି। ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ଲୀଳା କ୍ଷେତ୍ର, ଐଶ୍ୱର୍ଯ୍ୟର କ୍ଷେତ୍ର ଏବଂ ମାଧୁର୍ଯ୍ୟର କ୍ଷେତ୍ର। ତାଙ୍କର ଲୀଳା ସହିତ ସଙ୍ଗ କରିବା ପାଇଁ ପଞ୍ଚସଖାଙ୍କର ଆବିର୍ଭାବ। ସେଥିପାଇଁ କୁହାଯାଏ ଜଗନ୍ନାଥଙ୍କର ଲୀଳା ପରିକର ଭାବରେ ପଞ୍ଚସଖା ଆବିର୍ଭୂତ ହୋଇଥିଲେ ଏହି ଉତ୍କଳ ଖଣ୍ଡରେ। ଆପଣମାନେ ଜାଣନ୍ତି ପଞ୍ଚସଖାଙ୍କ ମଧ୍ୟରେ ଏମାନଙ୍କର ଯେଉଁ ସମୟକାଳ ଉଦୟ କାହାଣୀ ଅନୁସାରେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏକ ଗ୍ରନ୍ଥ ଅଛି, ଉଦୟ କାହାଣୀ ଅନୁସାରେ 1482 ମସିହାରେ ମହାପୁରୁଷ ଅଚ୍ୟୁତଙ୍କର ଆବିର୍ଭାବ ଘଟୁଛି 21 ଅଙ୍କରେ, ଗଜପତି ପୁରୁଷୋତ୍ତମ ଦେବଙ୍କର 21 ଅଙ୍କରେ। ସେଇଭଳି 23 ଅଙ୍କରେ ବଳରାମ ଦାସଙ୍କର ଏବଂ 25 ଅଙ୍କରେ ଶିଶୁ ଅନନ୍ତଙ୍କର ଏବଂ 27 ଅଙ୍କରେ ଯଶୋବନ୍ତ ଏବଂ ଜଗନ୍ନାଥ ଦାସଙ୍କର ଆବିର୍ଭାବ ଘଟିଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଉଦୟ କାହାଣୀରେ ବର୍ଣ୍ଣନା କରିଛନ୍ତି।
ତେବେ ଜଗନ୍ନାଥ ଦାସ ଏବଂ ଶିଶୁ ଅନନ୍ତ ଏ ଉଭୟ ସମସାମୟିକ।
ସମସାମୟିକ। ବୟସରେ ଟିକେ ଶିଶୁ ଅନନ୍ତ ଅଧିକ ବୟସରେ ବଡ଼, କାରଣ ଗୋଟିଏ ଅଙ୍କ ଅର୍ଥାତ୍ ସିଏ 25 ଅଙ୍କରେ ହେଲେ ଇଏ 27 ଅଙ୍କରେ ଜନ୍ମ ହେଉଛନ୍ତି। ଏଇଥିପାଇଁ ତାଙ୍କ ଭିତରେ ଆମେ ଦେଖୁ ଯେ ଶିଶୁ ଅନନ୍ତ ଯେତେବେଳେ ଆଲୋଚନା କରାହେଇଛି ଓଡ଼ିଆ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ଆଲୋଚନା କଲାବେଳେ କତିପୟ ଚର୍ଚ୍ଚା ପାଇଁ ଖୋରାକ ମିଳିନାହିଁ, ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଆସିଛି। କିନ୍ତୁ ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀକୁ ଯଦି ଧରି ନିଆଯାଏ ତାହେଲେ ଏମାନଙ୍କର ସମୟକାଳ 1482ରୁ 1488 ମଧ୍ୟରେ। ତେବେ ଶିଶୁ ଅନନ୍ତ ଆମର ଅଛି ପଞ୍ଚସଖାଙ୍କ ସମ୍ପର୍କରେ, ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଅନନ୍ତ ଥିଲେ ଗାର କଟା ଯନ୍ତ୍ର। ଯେତେ ଶାସ୍ତ୍ର ଲେଖା ହେଇଛି, କାରଣ ଏସବୁ ବୈଦିକ ଶାସ୍ତ୍ର, କାରଣ ଏ ପଞ୍ଚସଖା ଥିଲେ ସାଧନ ଭକ୍ତିର ସ୍ୱାଧ୍ୟାୟ ଶକ୍ତି। ସାଧନ ମାର୍ଗରେ ଏମାନେ ଭକ୍ତି କିଭଳି ଜଗନ୍ନାଥଙ୍କୁ ଦେଇଛନ୍ତି, କରିଛନ୍ତି, ଏବଂ ଏମାନେ ଯାହା ଚର୍ଚ୍ଚା କରିଛନ୍ତି ତାଙ୍କ କାବ୍ୟ ଭିତରେ ତାହା ବୈଦିକ ଶାସ୍ତ୍ର ଭିତ୍ତିକ, କିନ୍ତୁ ପ୍ରାକୃତ ଭାଷାରେ, ଓଡ଼ିଆ ଭାଷାରେ ସେ ସମସ୍ତ ବିଦ୍ୟାକୁ ପ୍ରୟୋଗ କରିଛନ୍ତି। ତା ଭିତରେ ଆଗମ ଭାବ ଅର୍ଥାତ୍ ବୈଦିକ ଭାବ ଏବଂ ଗାରକଟା ଯନ୍ତ୍ର, ଯେତେ ଆମର 84 ଯନ୍ତ୍ର ଅଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକ ଗ୍ରନ୍ଥ, ଯନ୍ତ୍ର ମାଧ୍ୟମରେ ସେ ତାକୁ ପ୍ରକାଶ କରିଛନ୍ତି। କାରଣ ମନ୍ତ୍ରରେ ଆଉ ଯନ୍ତ୍ରରେ ଏ ଉଭୟଥିରେ କିଭଳି ଜଗନ୍ନାଥଙ୍କୁ ସେମାନେ ଦେଖିଛନ୍ତି। ଏମାନେ ସାଧକ ଭକ୍ତ ଭାବରେ ଥିଲେ, କିନ୍ତୁ ଏମାନେ ବିଭିନ୍ନ ଜାତିରେ ଜନ୍ମ ହୋଇଥିଲେ। କିଏ ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ ଜଗନ୍ନାଥ ଦାସ, କ୍ଷତ୍ରିୟ ଘରେ ଜନ୍ମ ହୋଇଥିଲେ ଯଶୋବନ୍ତ ଦାସ, ଏବଂ ଶୂଦ୍ର ବୋଲି କୁହାଯାଏ, ତେବେ କ୍ଷତ୍ରିୟ ବଂଶରେ ଜନ୍ମ ହୋଇଥିଲେ ଶିଶୁ ଅନନ୍ତ ଦାସ। ତେବେ ଏମାନେ ଗୋଟିଏ କଥାରେ ସମର୍ପିତ ହୋଇଥିଲେ ଏମାନଙ୍କ ସାଧନ ଧାରାରେ ଯେ ଶୂଦ୍ର ଭାବରେ ସେବା ପ୍ରାପ୍ତ ହୁଏ। ଶୂଦ୍ର କୌଣସି ଅହଙ୍କାର କରେ ନାହିଁ ସେବା ଦେବାରେ। ଏଇଥିପାଇଁ କୁହାଯାଇଛି, ନାହିଁ ମୋହର ବିପ୍ରବର୍ଣ୍ଣେ ଆଶା, କ୍ଷତ୍ରିୟ ବୈଶ୍ୟେ ନାହିଁ ଭରସା, ସାନ ହେଲେ ମନ ସରୁଆ ହୁଅଇ, ତେଣୁ ଅଚ୍ୟୁତ ଶୂଦ୍ର ବୋଲାଇ। ଶୂଦ୍ର ଭାବରେ କେବଳ ସେବା କରି ହେଇଛି ଜଗନ୍ନାଥଙ୍କୁ, ଅହଙ୍କାରରେ କେବେ କେହି ସେବା ଦେଇନାହିଁ ଜଗନ୍ନାଥଙ୍କ ପାଖରେ। କାରଣ ଶିଶୁ ଅନନ୍ତ ହେଉଛନ୍ତି ତାଙ୍କର ଆରାଧ୍ୟ ହେଉଛନ୍ତି ଅନନ୍ତ ବାସୁଦେବ ଏବଂ ଜଗନ୍ନାଥ ହେଉଛନ୍ତି ତାଙ୍କର ପରମେଷ୍ଠି ଦେବତା। ଜଗନ୍ନାଥଙ୍କୁ ନେଇ ଏ ପଞ୍ଚସଖା ସାହିତ୍ୟ ସୃଷ୍ଟି ଘଟିଛି ଆଉ ସେଇ ସଂସ୍କୃତିର ଭୂୟ ବିକାଶ ଘଟିଛି।
ଅନନ୍ତ ବାସୁଦେବ, ମହାପୁରୁଷ ଅନନ୍ତ ବା ଶିଶୁ ଅନନ୍ତଙ୍କର ଇଷ୍ଟ ଥିଲେ। ତେବେ ଏ ଆଲୋଚନା କଲାବେଳେ ଆଉ ଗୋଟିଏ କଥା ଆତ୍ମାକୁ ଖୁବ୍ ସହଜରେ ଛୁଇଁଗଲା। ଆମେ ସମସ୍ତେ କେଉଁ ନା କେଉଁ ଗୋଟିଏ ଗୁଣ ପାଇଁ, ଧନ ପାଇଁ, ଜନ ପାଇଁ, ମାନ ପାଇଁ, ଜ୍ଞାନ ପାଇଁ ଅହଙ୍କାର ପ୍ରଦର୍ଶନ କରୁ। କିନ୍ତୁ ପଞ୍ଚସଖା ଜଣେଇ ଦେଲେ, ଶୂଦ୍ର ହେଲେ ମନ ସରୁଆ ହୋଇ, ଅର୍ଥାତ୍ ସେବକର ଭାବ ନେଇ ଏ ଦୁନିଆରେ ବଞ୍ଚିବାକୁ ପଡ଼ିବ। ସେବକର ଭାବ ନେଇ ବଞ୍ଚିଥିଲେ ପଞ୍ଚସଖା, ନିଜକୁ ଅଗଣିତ ଜନତାର ସେବକ କରିଥିଲେ ଆଉ ମହାପ୍ରଭୁଙ୍କ ପଦାରବିନ୍ଦରେ ଲୟ ରଖି ଏ ଜାତିକୁ ଯୋଗେଇଥିଲେ ନିରବଚ୍ଛିନ୍ନ ସେବା। ଆମ ଗହଣରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହାପୁରୁଷଙ୍କର ଜନ୍ମ ବୃତ୍ତାନ୍ତ, ମହାପୁରୁଷ କେମିତି ଜନ୍ମ ହେଲେ, ଜନ୍ମ ପଛରେ ଅଲୌକିକ ଘଟଣାବଳୀ କ'ଣ ଥିଲା, ଅବା ମହାପୁରୁଷଙ୍କର ଆଉ କୌଣସି ପୂର୍ବଜନ୍ମ ଥିଲା କି? ଯଦି ପୂର୍ବଜନ୍ମ ଥିଲା ତେବେ ସେ ପୂର୍ବଜନ୍ମ କ'ଣ?
ଗୋଟିଏ କଥାକୁ ଆମେ ଶୁଣିଲେ ବହୁତ ଯନ୍ତ୍ରଣା ସୃଷ୍ଟି ହେବ। ଆମେ ତ ଜାଣିଲେ ପିତାମାତା କପିଳ ମୁନି ଏବଂ ଗୌରୀ ଦେବୀଙ୍କର କୂଳମଣ୍ଡନ କରିଥିଲେ, କିନ୍ତୁ ଘଟଣା ହେଉଛି ବାଲ୍ୟକାଳରୁ ସେ ପିତା ଏବଂ ମାତା ଦୁଇ ଜଣଙ୍କୁ ହରାଇଥିଲେ। ତେଣୁ ଯେତେବେଳେ ଜଣେ ସେ ସମୟରେ କିଭଳି ଭାବରେ ବଞ୍ଚିବା ଶିଖିଥିବେ। ଆପଣ ବାର ବାର କହିଛନ୍ତି ନଅଙ୍କ ଦୁର୍ଭିକ୍ଷର କଥା, କିନ୍ତୁ ଘଟଣା ହେଉଛି ତା ପୂର୍ବର ଏତେ 100 ବର୍ଷ ତଳର କଥା, ସେ କେତେ ଦୈନତା ଭିତରେ ରହିଥିବେ। ଆଉ ଶୂଦ୍ର ବ୍ରାହ୍ମଣ କଥା ଯେଉଁ କଥା କହୁଥିଲେ ଦିବ୍ୟ ଭାବରେ ନିରଞ୍ଜନ ସାର୍, ଆପଣ ଶୁଣୁଥିଲେ ଆପଣମାନେ ସମସ୍ତେ, କିନ୍ତୁ ଘଟଣା ହେଉଛି ନିଜେ ମହାପୁରୁଷ ଏକଥା କହିଛନ୍ତି, ଏକଥା କହିଛନ୍ତି ଆମେ କେହି ଶୂଦ୍ର ହିଁ ନହୁଁ। ମହାପୁରୁଷ ଏକଥା କହିଦେଇଛନ୍ତି, ଉଦୟ କାହାଣୀରେ କହିଛନ୍ତି ମହାପୁରୁଷ ଦିବ୍ୟ ଭାବରେ କହିଲେ, ଶୂଦ୍ର ବର୍ଣ୍ଣ ଆମ୍ଭ ପୂର୍ବରୁ ନାହିଁ, ପଞ୍ଚସଖା କୃଷ୍ଣ ସେବାରେ ରହି। ଆମେ ଯେହେତୁ ମହାପ୍ରଭୁଙ୍କର ସେବକ ହେଇଗଲୁ, ତେଣୁ ଆମେ ସମସ୍ତେ ଦାସ୍ୟ ଭାବରେ ଶୂଦ୍ର ହେଇଗଲୁ। ଆମର ନିୟମ ହେଲା ଆମେ ଯେତେବେଳେ ଶୂଦ୍ର ହେଇଯିବୁ, ଆମେ ସେଥିରୁ ସରୁ ହେବାର ଗୁଣଗୁଡ଼ିକ ଶିଖିବୁ, ଆମ ଭିତରେ ନମ୍ରତା ସୃଷ୍ଟି ହେବ, ଆମକୁ ଦେଖିକି ଲୋକ ନମ୍ର ଭାବ ସୃଷ୍ଟି ହେବେ। ଆମ ପାଖରେ କିଛି ନାହିଁ, କିନ୍ତୁ ଆମ ପାଖରେ ଜଗନ୍ନାଥ କଥାବାର୍ତ୍ତା ହୁଅନ୍ତି। ଇଏ ବିଚାରଧାରା ହେଉଛି ତାଙ୍କ ଭିତରେ ଥିଲା ଅତି ସୁନ୍ଦର ବିଚାରଧାରା। ତେଣୁ ସୂର୍ଯ୍ୟବଂଶରେ ଜାତ ହେଉଛନ୍ତି ଶିଶୁ ଅନନ୍ତ, ରାମାନନ୍ଦ ସମ୍ପ୍ରଦାୟ ସେ ବିଚାର ନେଉଛନ୍ତି। ସେ ପ୍ରତ୍ୟେକ ଯୁଗ ଯୁଗ ଧରିକି ତ ଆବିର୍ଭୂତ ହେଇଛନ୍ତି। ଆମମାନଙ୍କର ଶିଶୁ ସିନା କଷ୍ଟ ପାଇବ, କିନ୍ତୁ ସେ ତ ନିଜେ ହେଉଛନ୍ତି ପରମାତ୍ମାଙ୍କର ଅଂଶ ବିଶେଷ, ତେଣୁ ତାଙ୍କ ଜୀବନ ଦର୍ଶନରେ କଷ୍ଟ ହିଁ ନାହିଁ।
ଯିଏ ସୁଷେଣ, ଯିଏ ଶ୍ରୀବତ୍ସ ବ୍ରାହ୍ମଣ ମହାପ୍ରଭୁଙ୍କ ବକ୍ଷ ଦେଶରେ ଯିଏ ଆପଣାର ପଦଚିହ୍ନକୁ ଆଙ୍କି ଦେଇଥିଲା, ସିଏ ପୁଣି ଅନନ୍ତ। ଯେତେବେଳେ ଆମେ ପଞ୍ଚସଖାଙ୍କ ନିକଟକୁ ଆସେ, ସେମାନଙ୍କ ରଚନାରୁ ଆପେ ଆପେ ମିଳିଯାଏ ସେମାନଙ୍କ ପୂର୍ବଜନ୍ମ। ତେବେ ପୂର୍ବଜନ୍ମକୁ ନେଇ ବଡ଼ ସୁନ୍ଦର ତଥ୍ୟ, ଜନ୍ମ ବୃତ୍ତାନ୍ତକୁ ନେଇ ବଡ଼ ସୁନ୍ଦର ତଥ୍ୟ ଦେଲେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ। ଶ୍ରୀଯୁକ୍ତ ସାହୁ, ମହାପୁରୁଷଙ୍କ ଜନ୍ମ ବୃତ୍ତାନ୍ତକୁ ନେଇ ଆପଣଙ୍କ ପାଖରେ ଆଉ କିଛି ଅଭିନବ ତଥ୍ୟ ଅଛି କି?
ଓଡ଼ିଆ ସାହିତ୍ୟରେ ଦୁଇଟି ଚରିତ୍ର ଗ୍ରନ୍ଥ ଲେଖା ହେଇଛି। ଗୋଟିଏ ହେଉଛି ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ ଏବଂ ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତ। ଚୈତନ୍ୟ ଭାଗବତ ମହାପୁରୁଷ ପଞ୍ଚସଖାଙ୍କର କିଞ୍ଚିତ ପରବର୍ତ୍ତୀ କାଳର, 100 ବର୍ଷ ପାଖାପାଖି ପରବର୍ତ୍ତୀ କାଳରେ ଈଶ୍ୱର ଦାସ ଲେଖୁଛନ୍ତି ଚୈତନ୍ୟ ଭାଗବତ। ଚୈତନ୍ୟ ଭାଗବତରେ କୁହାହେଇଛି, ଶୁଣ ରାଜନ ମନ ଥିର, ପଞ୍ଚସଖାଙ୍କ ଅବତାର, ସେ ଅଟେ ବିଷ୍ଣୁର ସମାନ, ସଖାଙ୍କ ଆପେ ଭଗବାନ। ଏମାନେ ବିଷ୍ଣୁ ସମାନ ଥିଲେ। ଏବଂ ଏ ପଞ୍ଚସଖାଙ୍କ ଭିତରେ ପ୍ରଥମ ହେଉଛନ୍ତି ଦାମ ଗୋପାଳ ଯେ ଅନନ୍ତ, ଶୂଦ୍ର ଜାତିରେ ସେ ଉଦିତ, ଜନ୍ମ ଅଟନ୍ତି ଜାତି ସ୍ମର, ସକଳ ଗୁଣେଣ ପ୍ରଚାର। ଏବଂ ସୁଦାମ ସଖା ହେଉଛନ୍ତି ଅଚ୍ୟୁତ, ସୁବାହୁ ହେଉଛନ୍ତି ଯଶୋବନ୍ତ, ସୁବଳ ହେଉଛନ୍ତି ଭଟିଆଣୀ ସୁତ ବୋଲି କୁହାହେଇଛି, ଏବଂ ସୁବଳ ହେଉଛନ୍ତି ବଳରାମ। ନୀଳାଦ୍ରିନାଥଙ୍କ ବିଶ୍ୱାସ, ସ୍ନେହ କରନ୍ତି ପୀତବାସ, ଶ୍ରୀବତ୍ସ ଜଗନ୍ନାଥ ଦାସ, ବ୍ରାହ୍ମଣ କୁଳେଣ ପ୍ରକାଶ, ଶ୍ରୀ ଜଗନ୍ନାଥ ନାମ ବହି, ସଖା ହୋଇଲେ ଭାବଗ୍ରାହୀ, ଏମନ୍ତେ ଜଗନ୍ନାଥ ଦାସ ପଞ୍ଚସଖାଏ ପରକାଶ। ଇଏ ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତରେ ବର୍ଣ୍ଣିତ ପ୍ରସଙ୍ଗ। ତେବେ ପଞ୍ଚସଖା ମାନେ ପ୍ରଥମେ ସତ୍ୟଯୁଗରେ ଋଷିମାନେ ଥିଲେ ଏବଂ ସେମାନେ ନୃସିଂହ ଅବତାରରେ ଭଗବାନ ନୃସିଂହଙ୍କ ସହିତ ସତ୍ୟରେ ଭଗବାନ ବିରାଟ ପୁରୁଷଙ୍କ ସହିତ ଲୀଳା କରିଥିଲେ ସେମାନେ। ଏମାନେ ଋଷିମୁନିମାନେ ଥିଲେ, ଯେମିତି କୃପାଜଳ ଋଷି ଥିଲେ, ଅଚ୍ୟୁତ ଥିଲେ, ଗାର୍ଗବ ଥିଲେ। ତ୍ରେତୟା ଯୁଗରେ ସେଇଭଳି ନଳ, ନୀଳ, ସୁଷେଣ, ଜାମ୍ବବ ଇତ୍ୟାଦି ଥିଲେ। ଦ୍ୱାପର ଯୁଗରେ ସେଇଭଳି ସୁବଳ, ସୁଦାମ, ଦାମ, ଶ୍ରୀଦାମ, ଶ୍ରୀବତ୍ସ ଏଇଭଳି ପଞ୍ଚସଖା ଥିଲେ। ଏବଂ କଳି ଯୁଗରେ ଏମାନେ ଅଚ୍ୟୁତ, ବଳରାମ, ଶିଶୁ ଅନନ୍ତ, ଯଶୋବନ୍ତ ଏବଂ ଜଗନ୍ନାଥ ଭାବରେ ଓଡ଼ିଶାରେ ଅବତୀର୍ଣ୍ଣ ହୋଇ ଜଗନ୍ନାଥଙ୍କ ଲୀଳା ପାଇଁ ଉଦ୍ଦିଷ୍ଟ ଥିଲେ, ସମର୍ପିତ ଥିଲେ।
ଏହା ପ୍ରମାଣ କରେ ପଞ୍ଚସଖାଙ୍କର ଉତ୍କଳ ଆଗମନୀ ପଛରେ ଥିଲା ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ଆହୁରି ବ୍ୟାପକ କରିବା, ଏ ସଂସ୍କୃତିର ଅଗଣିତ ନିରୀହ ନିଃସ୍ୱ ଜନତାଙ୍କ ଭିତରେ ଆଧ୍ୟାତ୍ମିକ ଭାବର ବୀଜ ବପନ କରିବା, କ୍ରମଶଃ କ୍ଷୟିଷ୍ଣୁ ହୋଇ ଉଠିଥିବା ଏ ସଂସ୍କୃତିର ପୁନର୍ଗଠନ କରିବା, ଯନ୍ତ୍ରରେ, ତନ୍ତ୍ରରେ, ମନ୍ତ୍ରରେ, ଭାବରେ, ଭକ୍ତିରେ, ଆବେଗରେ, ଏପରିକି ମଧ୍ୟ ସମାଜ ସଂସ୍କାରରେ। ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ, ବିଭିନ୍ନ ଯୁଗରେ ବିଭିନ୍ନ ରୂପ ଆଉ ଅବତାର ଗ୍ରହଣ କରୁଥିବା ପଞ୍ଚସଖା କିଭଳି ଭାବରେ ନିଜ ମାନବୀୟ ଲୀଳା ଘଟେଇଥିଲେ ଏ ପୃଥିବୀରେ, ତାହା ପୁଣି ଆମ ଉତ୍କଳ ଭୂଖଣ୍ଡରେ। ଫେରିବା ଶ୍ରୀଯୁକ୍ତ ଚିତ୍ତରଞ୍ଜନଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା, ମହାପୁରୁଷଙ୍କର ଶୈଶବକୁ ନେଇ ଆପଣଙ୍କ ପାଖରେ କିଛି ଅବିସ୍ମରଣୀୟ ଘଟଣାବଳୀର ତଥ୍ୟ ଅଛି?
ପିତାମାତାଙ୍କର ବିୟୋଗ ପରେ ମହାପୁରୁଷ ଏକୁଟିଆ ହେଇଯାଇଛନ୍ତି, ନିଃସ୍ୱ ହେଇଯାଇଛନ୍ତି ଏବଂ ମାନସ ସ୍ତରରେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଥେୟ କରି ଉତ୍କଳ ଭୂଖଣ୍ଡକୁ ତ୍ୟାଗ କରି ଧୀରେ ଧୀରେ ସେ ଭାରତର ଅଣୁକୋଣରେ ପରିକ୍ରମା କରିବାକୁ ପ୍ରାରମ୍ଭ କରିଛନ୍ତି। ଯେଉଁଆଡ଼େ ଯାଇଛନ୍ତି ସତେ ଯେମିତି ପାଖେ ପାଖେ ରୁକ୍ମଣୀ ଅଛନ୍ତି, ନହେଲେ ମା ଲକ୍ଷ୍ମୀ ପାଖେ ପାଖେ ଅଛନ୍ତି। ଆହାର ବେଳରେ ଯଦି କୌଣସି ଜାଗାରେ ବାଧା କି ଦ୍ୱିଧା ସୃଷ୍ଟି ହେଉଛି, ଯେଉଁଭଳି ପ୍ରତ୍ୟେକ ମହାପୁରୁଷଙ୍କ ଜୀବନ ଦର୍ଶନରେ ଆଜି କୁହାଯାଇଛି ଯେ ଏକ ଅଲୌକିକ ଘଟଣା ସବୁ ଘଟିଥାଏ, ତାହା ମଧ୍ୟ ପାଖେ ପାଖେ ଲକ୍ଷ୍ମୀଙ୍କ କଥା ବଳରାମ ଦାସ କେତେ ସୁନ୍ଦର କହିଛନ୍ତି ଏବଂ ଲକ୍ଷ୍ମୀ ଠାକୁରାଣୀକୁ ସାରା ବିଶ୍ୱ ଦରବାରରେ ପ୍ରତ୍ୟେକଙ୍କ ଘରେ ପହଞ୍ଚେଇ ଦେଇଛନ୍ତି। ବେଳେବେଳେ ଗାଳି ଦେଇକି ତାଙ୍କୁ ଟେରି ବି କହିଛନ୍ତି। ଏପଟରେ ଲକ୍ଷ୍ମୀଙ୍କର ବର୍ଣ୍ଣନା କରିଛନ୍ତି ମା ସ୍ୱରୂପରେ କିଏ ସେନା ମହାପୁରୁଷ ଅଚ୍ୟୁତ ଲକ୍ଷ୍ମୀ ଠାକୁରାଣୀଙ୍କୁ ଅତି ସୁନ୍ଦର ଭାବରେ କହିଛନ୍ତି ଯେ ମୋ ବାପାଙ୍କର ତୁମେ ହେଉଛ ଚରଣ ସେବାକାରୀ। ତେଣୁ ଅନେକ କଥା, କିନ୍ତୁ ଏଠି ଶିଶୁ ଅନନ୍ତ ତାଙ୍କ ନାମ ଏଥିପାଇଁ ସେ ହେଉଛନ୍ତି କ'ଣ ନା ଯୁଗ ଯୁଗରେ ଦ୍ୱାପର ଯୁଗରେ ସିଏ ମା ପରି ଭାବି ରୁକ୍ମଣୀଙ୍କ କୋଳରେ ସ୍ତନ୍ୟପାନ କରିଥିଲେ ଏବଂ ଏ କଳିଯୁଗରେ ଲକ୍ଷ୍ମୀଙ୍କ ପାଖରୁ ସେ ସ୍ତନ୍ୟପାନ କରିକି ଜୀବିକା ନିର୍ବାହ କରିଛନ୍ତି। ଏ କଥା ଅନେକ ଅନେକ ବିଚାରରେ ଆସିପାରେ, କିନ୍ତୁ ଆମେମାନେ ଯଦି ସାଧାରଣ ଭାବରେ ବିଚାର କରିବା, ଆପରେ ଲେଖିଛନ୍ତି ଲକ୍ଷ୍ମୀଙ୍କ ଠାରୁ କ୍ଷୀର ପାନ ତୁମରେ ପୁତ୍ରର ସମାନ, ଶିଶୁ ରୂପରେ ମୋତେ ପୁରମ ଅନନ୍ତ ଶିଶୁ ତୋର ନାମ।
ଏ ରଚନା ଯାହା କହୁଛନ୍ତି, ଏ ରଚନା କାହାର?
ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତର ରଚନା।
ତେବେ ଚମତ୍କାର ତଥ୍ୟ ଦେଲେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଏଇ ଶିଶୁ ଶବ୍ଦକୁ ନେଇ ଆମେ ଏବେ ଫେରିବା ଉଚିତ ଯେ ଅନନ୍ତଙ୍କ କଥା କହିଲେ ଅନେକ ଲୋକ ନିଶ୍ଚିନ୍ତ କହନ୍ତି ଶିଶୁ ଅନନ୍ତ, କିନ୍ତୁ ଯେତେବେଳେ ଆମେ ଅଚ୍ୟୁତଙ୍କର ରଚନାକୁ ଆସୁ, ଅଚ୍ୟୁତ ଅଳ୍ପ ଜାଗାରେ ଲେଖନ୍ତି ଶିଶୁ ଅନନ୍ତ ଏବଂ ଅଧିକାଂଶ ସ୍ଥାନରେ ଲେଖନ୍ତି ଅନନ୍ତ ବୋଲି। ତେବେ ଶିଶୁ ଶବ୍ଦର ବ୍ୟବହାରିକତାଟା କ'ଣ, ଆ ପଛରେ କାରଣ କ'ଣ?
ଶିଶୁ ଅନନ୍ତ, ଆମେ ତାଙ୍କୁ ଅନନ୍ତ ଦାସ ବୋଲି କହୁ ଏବଂ ସେ ନିଜେ ମଧ୍ୟ ତାଙ୍କ ଗ୍ରନ୍ଥମାନଙ୍କରେ ଶିଶୁ ଅନନ୍ତ କହିଛନ୍ତି। ତେବେ ଯାହା ତ୍ରିପାଠୀ ମହାଭାଗ କହୁଥିଲେ, ସେ ପ୍ରସଙ୍ଗଟି ହେଉଛି ଜଗନ୍ନାଥ ଦାସ ଏବଂ ଅନନ୍ତ ଦାସ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ତାଙ୍କର ଶୟନ କକ୍ଷରେ।
ଯେତେବେଳେ
ଏଇଠି ଟିକେ ଆଉ ଗୋଟିଏ କଥା କହିବୁ, ଯେତେବେଳେ ଏ କାର୍ଯ୍ୟକ୍ରମ ଆମେ ସାରା ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚଉଛୁ ଏବଂ ସେମାନଙ୍କ ଭିତରେ କଦବା କ୍ୱଚିତ ଯଦି ଆମେ ଶାସ୍ତ୍ରର ନାଁ ନ କହୁ, ଲେଖାର ନାଁ ନ କହୁ, ଲେଖକର ନାଁ ନ କହୁ, ଅବଶୋଷ ରହିଯାଏ। କେବଳ ଯେ ଏହା ଆମ ପାଇଁ ଦରକାର ତାହା ନୁହେଁ, ହୁଏତ ଆଉ କିଛି ଜିଜ୍ଞାସୁ ଦର୍ଶକ ଅଛନ୍ତି ଯେଉଁମାନେ ଚାହିଁ ରହିଛନ୍ତି ଏଇ ପୁସ୍ତକଟି ଆମକୁ ମିଳିଯାଆନ୍ତା କି। ତେଣୁ ଆମେ ଆଶା କରିବୁ ଯେତେବେଳେ ବି ଆମେ କିଛି ଆଲୋଚନା କରିବା, ସେ ସମୟରେ ଆମେ ସମ୍ପୃକ୍ତ ଶାସ୍ତ୍ରର ନାମ କହିବା ଏବଂ ଲେଖକର ନାମ କହିବା ମଧ୍ୟ ଉଚିତ।
ଗ୍ରନ୍ଥର ନାମ
ମୁଁ ଭାବୁଥିଲି କହିବା ପାଇଁ, ପ୍ରଥମେ ଟିକେ କହିବା ପାଇଁ ଚାହୁଁଥିଲି ଯେ ଶିଶୁ ଅନନ୍ତ ନିଜେ ଲେଖିଛନ୍ତି ତାଙ୍କ ଜନ୍ମ ସମ୍ପର୍କରେ ଗୋଟିଏ ବହି, ସେ ହେଉଛି ଶ୍ରୀ ସୁପ୍ରକାଶ।
ଶ୍ରୀ ସୁପ୍ରକାଶ।
ମାନେ ସୁପ୍ରକାଶ, ପ୍ରକାଶ ଅର୍ଥାତ୍ ଜନ୍ମ, ଆବିର୍ଭାବ। ତାଙ୍କ ସମ୍ପର୍କରେ ସେ ଲେଖିଛନ୍ତି। ମୁଁ ଏ ଗୋଟିଏ ଟିକେ ଉଲ୍ଲେଖ କରିଦେବା ପାଇଁ ଚାହୁଁଥିଲି ଯେତେବେଳେ ଚାଲିଛି ଜନ୍ମ ସମ୍ପର୍କରେ। ତାପରେ ମୁଁ କହିବି ଯେ ଶିଶୁ ଭାବ କ'ଣ ତାଙ୍କର ଥିଲା। କିଭଳି ହେଲେ ପରଙ୍ଗ ଦେଶେ କାମ୍ବର ବନ, କପିଳ ମୁନି ବୀର୍ଜେ ଉତପନ୍ନ। ସେ ନିଜେ କହୁଛନ୍ତି ପରଙ୍ଗ ଦେଶ ଅର୍ଥାତ୍ ଖୋର୍ଦ୍ଧାର ଅନ୍ୟ ନାଁ ହେଉଛି ପରଙ୍ଗ।
ଏଇଠି ଆଉ ଗୋଟିଏ କଥା କହିବୁ, କପିଳ ମୁନି ଯୋଉ ଶବ୍ଦ, ସେ ତାଙ୍କ ବାପାଙ୍କ ସନ୍ନ୍ୟାସ ଜୀବନ ବିଷୟରେ କହୁନାହାନ୍ତି ତ?
କହିଛନ୍ତି। ମାତା ଗୌରା ଗର୍ଭେ ଉତପତି, ଜନମ କରି ଗଲେ ବାରସ୍ୱତୀ। ବାରସ୍ୱତୀ ଅର୍ଥାତ୍ ବାନପ୍ରସ୍ଥ। ଏମାନେ ଜନ୍ମ ଦେଇକିରି ଶିଶୁ ଅନନ୍ତଙ୍କୁ ବାରସ୍ୱତୀ ଅର୍ଥାତ୍ ଜୀବନ ଯାପନ କରିଛନ୍ତି, ଯାଇଛନ୍ତି, ପଳେଇ ଯାଇଛନ୍ତି।
ବାନପ୍ରସ୍ଥ ଜୀବନ ନେଇଗଲେ।
ଯାହା ଆଜ୍ଞା କହୁଥିଲେ, ତ୍ରିପାଠୀ ଆଜ୍ଞା କହୁଥିଲେ ଯେ ସେ ତାଙ୍କର ଅଳ୍ପ ସମୟ ପରେ ମୃତ୍ୟୁବରଣ କରିଥାଇ ପାରନ୍ତି,
କିନ୍ତୁ ପିତାମାତାଙ୍କ ବିହୀନ ପୁତ୍ରଙ୍କୁ ବଞ୍ଚିବାକୁ ପଡ଼ିଥିଲା।
କିନ୍ତୁ ପରଙ୍ଗ ଦେଶ ବୋଲି ଉଲ୍ଲେଖ ଅଛି ଖୋର୍ଦ୍ଧା ଇତିହାସରେ ଯେ ପରଙ୍ଗ ଦେଶେ ଏକାମ୍ର ବନର କୌଣସି ଏକ କୋଣରେ, ଇଏ ହେଉଛି ବାଲିପାଟଣା ସ୍ଥାନ, ଯାହାକୁ କୋଠ ଦେଶ ବୋଲି କୁହାହେଇଛି, ଏଠି ତାଙ୍କର ଜନ୍ମସ୍ଥାନ ବୋଲି କୁହାହେଇଛି। ଏବଂ ଆମର କୁହାହେଇଛି ମାତା ପିତା ବିନୁ ଭ୍ରମିଲି ଦେଶ, ନିରେଖ ଦେଖି ପ୍ରଭୁ ଦେଲେ ବାସ।
ମାତା ପିତାଙ୍କ ବିନା ବଞ୍ଚିଥିଲେ ମହାପୁରୁଷ ଅନନ୍ତ, ଶିଶୁ ଅନନ୍ତ। ଆଦ୍ୟ ଶୈଶବ, ଆଦ୍ୟ ଶୈଶବ ବୋଲି କହିବା ଭୁଲ ହେବ। ଯେତେବେଳେ ଜନ୍ମ ହେବାର କେଇଟା ଦିନ ଯାଇଛି, ପିତାମାତାଙ୍କ ବିହୀନ ବଞ୍ଚିବାକୁ ପଡ଼ିଥିଲା ନିରୀହ ଆଉ କୋମଳମତୀ ଶିଶୁକୁ। କେମିତି ବଞ୍ଚିଥିଲା ସେ ଶିଶୁ, କେମିତି ସାଧାରଣ ଜୀବନରୁ ପାଲଟିଥିଲା ଅସାଧାରଣ, କେମିତି ତା ସୃଜନଶୀଳ ଜୀବନ ସାଧନା, ତା ଯୋଗ, ତା ଯନ୍ତ୍ର ବିଜ୍ଞାନକୁ ନେଇ ପ୍ରତିଷ୍ଠିତ ହୋଇଥିଲା ଅଖିଳ ବିଶ୍ୱରେ। ଏ ବିଷୟରେ ଜାରି ରହିବ ଆଲୋଚନା। ଆମେ ଆଲୋଚନା ଜାରି ରଖିଛୁ ମହାପୁରୁଷ ଶିଶୁ ଅନନ୍ତଙ୍କୁ ନେଇ, କିନ୍ତୁ ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଆଜିର ଆଲୋଚକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।